ଏସବିଆଇ ଜେନେରାଲ ଇନ୍ସୁରାନ୍ସ ପକ୍ଷରୁ 10 ବର୍ଷ ପୂର୍ତ୍ତି ଅବସରରେ ରକ୍ତଦାନ ଶିବିର ଅନୁଷ୍ଠିତ। ବ୍ରହ୍ମପୁର ଗାନ୍ଧୀନଗର ସ୍ଥିତ ସାଇ କମ୍ପ୍ଲେକ୍ସରେ ଏସବିଆଇ ଜେନେରାଲ ଇନ୍ସୁରାନ୍ସ କାର୍ଯ୍ୟାଳୟ ତରଫରୁ ବାର୍ଷିକ ଦରିଦ୍ର ଅସହାୟ ଲୋକଙ୍କୁ ନେଇ ନାରାୟଣ ସେବାରେ ଖାଦ୍ୟ ଓ ବସ୍ତ୍ର ପ୍ରଦାନ କରିଥିଲେ। ଏହି ବର୍ଷଠାରୁ ନୂତନ ଭାବେ ଆଜି ଦିନଠାରୁ ରକ୍ତଦାନ ଶିବିର ପ୍ରତିବର୍ଷ ଅନୁଷ୍ଠିତ ହେବା ନେଇ ଶାଖା ସେଲ୍ସ ମ୍ୟାନେଜର ଥିବା ସନ୍ତୋଷ କୁମାର ମହାପାତ୍ର ଏବଂ ହରିଶ କୁମାର ସୋନି ସୂଚନା ଦେଇଛନ୍ତି। ଏଥିରେ ପ୍ରାୟ 50 ଜଣ ରକ୍ତଦାତା ସ୍ୱେଚ୍ଛାକୃତ ଭାବେ ରକ୍ତ ଦେବାରେ ସଫଳ ଅର୍ଜନ କରିଥିବା ଜଣାପଡ଼ିଛି। ଏହାସହ ବ୍ରହ୍ମପୁର ଉପକଣ୍ଠ ବ୍ରଜନଗର ସ୍ଥିତ ଜୋରା ନିବାସରେ ଅସହାୟ ବୃଦ୍ଧମାନଙ୍କୁ ଦୈନିକ ବ୍ୟବହାର ସାମଗ୍ରୀ କିଟ୍ ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ କାର୍ଯ୍ୟାଳୟର ସହ କର୍ମଚାରୀ ଅଭିଷେକ ମହାପାତ୍ର, ଶିବାନନ୍ଦ ଚୌଧୁରୀ, ସମୀୟ ସାହୁ, ତପନ ସାହୁ ପ୍ରମୁଖ ସହଯୋଗରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।